ତାଙ୍କୁ ମୁଁ କହିମି କ'ଣ, ମୋ ପାଟିରେ ଭାଷା ନାହିଁ। ସବୁଦିନ ପାଇଁ ତାଙ୍କ କତିରେ ମୁଁ ଋଣୀ ହେଇକି ରହିଲି। ସିଏ ହେଉଛି ମୋର ଗୋଟେ ବାପ ସମାନ, ଗୋଟେ ବଡ଼ ଭାଇ।
ମାନବିକତା ଦେଖାଇଲେ ଅଟୋ ଚାଳକ। ଗାଡ଼ିରେ ଗ୍ରାହକ ଛାଡ଼ି ଯାଇଥିବା ମୂଲ୍ୟବାନ ସାମଗ୍ରୀକୁ ଥାନାରେ ଜିମା ଦେଇ ସମସ୍ତଙ୍କର ପ୍ରଶଂସାର ପାତ୍ର ସାଜିଲେ। ଦର୍ଶକ ବନ୍ଧୁ, ଭଦ୍ରକ ସହର ବାଇପାସ୍ ସ୍ଥିତ ଅଟୋ ଷ୍ଟାଣ୍ଡରୁ ପ୍ୟାସେଞ୍ଜରକୁ ନେଇ ବାଲେଶ୍ୱର ଜିଲ୍ଲା ସୋର ଅଭିମୁଖେ ଯାତ୍ରା କରିଥିଲେ ଅଟୋ ଚାଳକ ଏନାୟତ। ସୋରରେ ପ୍ୟାସେଞ୍ଜରକୁ ଛାଡ଼ି ଫେରିବା ବେଳେ ସୋର ତଳନଗର ଛକରେ ଜଣେ ମହିଳାଙ୍କ ସହ ଦୁଇ ଜଣ ଛୋଟ ପିଲା ଜାମୁଝାଡ଼ି ଯିବାକୁ କହି ଅଟୋରେ ବସିଲେ ଏବଂ ଜାମୁଝାଡ଼ିରେ ସେମାନଙ୍କୁ ଓହ୍ଲାଇ ଏନାୟତ ଭଦ୍ରକ ଅଭିମୁଖେ ଆସି ଚରମ୍ପାରେ ପହଞ୍ଚିବା ପରେ ଅଟୋ ପଛରେ ଏକ ବ୍ୟାଗ୍ ଥିବା ଦେଖିବାକୁ ପାଇଥିଲେ। ବିଳମ୍ବ ନ କରି ସଙ୍ଗେ ସଙ୍ଗେ ଏନାୟତ ପୁଣି ଜାମୁଝାଡ଼ିକୁ ଫେରି ସେହି ବ୍ୟାଗ୍ ଛାଡ଼ି ଯାଇଥିବା ପ୍ୟାସେଞ୍ଜରକୁ ଖୋଜିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ସେ ଭଦ୍ରକ ସହରାଞ୍ଚଳ ଥାନାରେ ଲିଖିତ ଭାବରେ ଜଣାଇବା ସହିତ ବ୍ୟାଗରେ ଥିବା ଗହଣା ଓ ମୂଲ୍ୟବାନ ସାମଗ୍ରୀକୁ ଥାନା ବାବୁଙ୍କୁ ଜିମା ଦେବା ସହିତ ଯେମିତି ଉଚିତ ଲୋକ ତାର ଜିନିଷ ଫେରି ପାଉ ସେଥିପାଇଁ ଥାନା ବାବୁଙ୍କୁ ଅନୁରୋଧ କରିଥିଲେ।
ନା ନା, ମୋର ଭାଇ ପର ଲୋଭ, ପର ଜିନିଷ ଉପରେ ବିଲକୁଲ ଅଧିକାର ନାହିଁ। ଏଟା ଯାହା ଜିନିଷ ଅଛି ସେ ଆଧାର କାର୍ଡ଼ ସହିତ ଜିନିଷର ବିଲ୍ ସେ ନେଇକି ଆସିବ, ପ୍ରୁଭ୍ କରିବ କି ମୋରି ଜିନିଷ ପ୍ରକୃତରେ ଏଟା, ସେଇ ଜିନିଷ ତାକୁ ହିଁ ମୁଁ ଦେବି। ଯେ ପ୍ରମାଣ କରିପାରିବ କ'ଣ ଅଛି ନ ଅଛି, ତେବେ ଯାଇକି ଆମେ ତାକୁ ହିଁ ହ୍ୟାଣ୍ଡ ଓଭର କରିବା। ତା ପୂର୍ବରୁ ହ୍ୟାଣ୍ଡ ଓଭର କାହାକୁ ମୁଁ କରିପାରିବିନି।
ଏ ବାବଦରେ ଆପଣ ଥାନାରେ ଜଣେଇଲେଣି?
ଥାନାରେ ଏତେ ପର୍ଯ୍ୟନ୍ତ ମୁଁ ଜଣେଇନି।
ଏଇ ଜିନିଷ ଆପଣ ଧରିକି ବୁଲିବେ ନା ଥାନାରେ ନେଇକି ଦେଇଦେବେ?
ମୁଁ ଥାନାରେ ଦେଇଦେବିନି, ଆଉ କ'ଣ କରିବି?
ପରେ ଖବର ଗଣମାଧ୍ୟମରେ ପ୍ରକାଶ ହେବା ପରେ ଅଟୋରେ ଜିନିଷ ଛାଡ଼ି ଯାଇଥିବା ମହିଳା ଜଣକ ଭଦ୍ରକ ସହରାଞ୍ଚଳ ଥାନାରେ ପହଞ୍ଚିଥିଲେ। ତେବେ ଶୁଭସ୍ମିତା ଲେଙ୍କା ନାମକ ମହିଳା ଜଣକଙ୍କ କହିବା ଅନୁସାରେ ଶ୍ୱଶୁର ଘର ସୋର ତଳନଗରରୁ ଭଦ୍ରକ ସାବରଙ୍ଗକୁ ଝିଆରୀ ବାହାଘର ନିମନ୍ତେ ସେ ଆସୁଥିଲେ, କିନ୍ତୁ କିଛି ନିଜସ୍ୱ କାର୍ଯ୍ୟ ପାଇଁ ସେ ଜାମୁଝଡ଼ି ନିକଟରେ ଓହ୍ଲାଇ ପଡ଼ିଥିଲେ ଆଉ ତାଙ୍କ ବ୍ୟାଗଟି ଅଟୋରେ ରହିଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ସିମୁଳିଆ ଥାନାରେ ମଧ୍ୟ ସେ ଜଣାଇଥିଲେ। ତେବେ ଭଦ୍ରକ ସହରାଞ୍ଚଳ ଥାନାରେ ପହଞ୍ଚି ଶୁଭସ୍ମିତା ସେହି ଅଟୋ ଚାଳକ ଏନାୟତକୁ ଧନ୍ୟବାଦ ଜଣାଇବା ସହିତ ଗଣମାଧ୍ୟମକୁ ମଧ୍ୟ ପ୍ରଶଂସା କରିଥିଲେ।
ଅଟୋ ଭାଇ ହେଉଛି ବହୁତ ଭଲ ଲୋକ, ସେମାନେ ଆଣିକି ଦେଇଛନ୍ତି। ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ଶୁଣିତେ ପାଇଲି ମୋବାଇଲରେ। ତାପରେ ଥାନା ଅଧିକାରୀ ଜିନିଷ ହ୍ୟାଣ୍ଡ ଓଭର କଲେ। ତାଙ୍କୁ ମୁଁ କହିମି କ'ଣ, ମୋ ପାଟିରେ ଭାଷା ନାହିଁ। ସବୁଦିନ ପାଇଁ ତାଙ୍କ କତିରେ ମୁଁ ଋଣୀ ହେଇକି ରହିଲି। ସିଏ ହେଉଛି ମୋର ଗୋଟେ ବାପ ସମାନ, ଗୋଟେ ବଡ଼ ଭାଇ।
ଶେଷରେ ଥାନା ଅଧିକାରୀ ଉଭୟ ପକ୍ଷ ଓ ଗଣମାଧ୍ୟମଙ୍କ ଉପସ୍ଥିତିରେ ଶୁଭସ୍ମିତାଙ୍କୁ ନିଜର ବ୍ୟାଗଟି ପ୍ରଦାନ କରିଥିଲେ। ତେବେ ଅଟୋ ଚାଳକ ଏନାୟତଙ୍କ ଏଭଳି କାର୍ଯ୍ୟ ବାସ୍ତବରେ ପ୍ରଶଂସନୀୟ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।